ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆସି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ସୁପ୍ରଭାତର ଅତିଥି ଜଣେ ଭିନ୍ନ ବ୍ୟକ୍ତିତ୍ୱ। Pro People Music and Entertainment ନାମକ ଏକ ସଂସ୍ଥା ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି ସେ। ଏ ସଂସ୍ଥାର ଉଦ୍ଦେଶ୍ୟ, ଯେଉଁମାନେ ଗୀତ ଗାଇବା ପାଇଁ ଆଗ୍ରହ ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଜୀବନ ଜଞ୍ଜାଳ ଭିତରେ ସେମାନେ ସେମାନଙ୍କର ଅନ୍ତର୍ନିହିତ କଳାର ପରିପ୍ରକାଶ ପାଇଁ ସୁବିଧା ସୁଯୋଗ ନ ପାଇପାରି ରହିଯାଇଛନ୍ତି, ସେମାନଙ୍କୁ ଖୋଜି ଏକାଠି କରି ସଙ୍ଗୀତ କାର୍ଯ୍ୟକ୍ରମ ସବୁ ଆୟୋଜନ କରିବା। ଏହାଫଳରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଏଥିରେ ଯୋଡ଼ି ହୋଇପାରିଛନ୍ତି। ତା ସହିତ ସେମାନଙ୍କ ପ୍ରତିଭା ପରିପ୍ରକାଶ ପାଇଁ ମଞ୍ଚଟିଏ ମଧ୍ୟ ପାଇପାରୁଛନ୍ତି। ପ୍ରଥମେ କୋଲକାତା ଆଉ ଏବେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଆଗକୁ ଦେଶର ବିଭିନ୍ନ ସହରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏଭଳି ଏକ ଉଦ୍ଦେଶ୍ୟ ନେଇ Pro People Music and Entertainment ନାମକ ଏକ ସଂସ୍ଥାର ସୃଷ୍ଟି। ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Pro People Music and Entertainment ସଂସ୍ଥାର ପ୍ରତିଷ୍ଠାତା ଶ୍ରୀ ପ୍ରଦୀପ କୁମାର ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏଇଭଳି ଗୋଟେ ନିଆରା କାମ ଆପଣ ଯେଉଁ ଆରମ୍ଭ କରିଛନ୍ତି, ଆ ପଛରେ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଯାହା ଆପଣ କହିଲେ, ବହୁତ ପ୍ରତିଭା ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରଫେସନରେ ସେମାନେ ଏନଗେଜ୍। କିଏ କର୍ପୋରେଟ୍ ୱାର୍ଲଡରେ ଅଛନ୍ତି, କିଏ ଅଛନ୍ତି ମେଡ଼ିକାଲ ଫିଲ୍ଡରେ, କିଏ ଅଛନ୍ତି ଆପଣ ଆର୍ମ ଫୋର୍ସରେ, ବିଭିନ୍ନ ଫିଲ୍ଡରେ। ବଟ୍ ସେମାନଙ୍କର ବିଭିନ୍ନ ପ୍ରକାର ନିଜର ଯେଉଁ ପେଶାଗତ ବା ଇଏ ପାଇଁ, ବିଜନେସ୍ ପାଇଁ ସେମାନେ ଟାଇମ୍ ଦେଇପାରୁନାହାନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ପ୍ୟାସନ୍ କେବେ ଗୋଟେ ଥିଲା ଗୋଟେ ମ୍ୟୁଜିକ୍ରେ, କେବେ ଗୋଟେ ଗାଇବା ପାଇଁ ଗୋଟେ ଇଚ୍ଛା ଥିଲା, ସେଇଟା ସେମାନେ ହରେଇ ଦେଇଛନ୍ତି। ସୋ ସେମାନଙ୍କୁ ଖୋଜି ଖୋଜି ବାହାର କରୁଛୁ ଆମେ। ସେମାନେ ହୁଏତ ପ୍ରଫେସନାଲ ଲାଇନ୍ରେ ଯିବେନି, ବଟ୍ ଷ୍ଟିଲ୍ ଗୋଟେ ଷ୍ଟେଜ୍ରେ ଯାଇକି ଗାଇବେ, ଲୋକ 10ଟା ଶୁଣନ୍ତୁ, ସମସ୍ତଙ୍କ ଗୋଟେ ଇଚ୍ଛା ଥାଏ। ସେଇଟାକୁ ଆମେ ଖୋଜିକି ବାହାର କରିବାକୁ ଚେଷ୍ଟା କରୁଛୁ।
ଶ୍ରୀ ମହାପାତ୍ର, ଏଇ ଯୋଉ ଗୋଟେ ନିଆରା କନସେପ୍ଟ, ଏଇଟା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ଆଉ କେବେ ଆସିଲା?
ହଁ, ଏଇଟା ଆକ୍ଚୁଆଲି 2014-15 ବେଳେ ଆପଣ ଦେଖିବେ, ଆମର ବିଜନେସ୍ ଇକୋନୋମି ଡାଉନ୍ ଚାଲିଥିଲା ସେ ସମୟରେ। ମୋର ଆକ୍ଚୁଆଲି ନିଜର ଆଉ ଗୋଟେ ପେସା, ସେଟା ହେଲା ମୋର ନିଜେ ଗୋଟେ HR consulting farm ମୋର ଅଛି। ତ ସେଇ ସମୟରେ ଯେତେବେଳେ ଆମର ଇକୋନୋମି ଡାଉନଟର୍ନ ହେଲା, ତ ସେ ସମୟରେ ଆମ ଟିମ୍ ଆମେ ଏକ୍ସପ୍ଲୋର କରୁଥିଲୁ ଆଉ ଗୋଟେ କ'ଣ ଜିନିଷରେ ଆମେ ଏକ୍ସପ୍ଲୋର କରିପାରିବୁ। And music was always my passion. ମୁଁ ସବୁବେଳେ ଚାହୁଁଥିଲି, ମ୍ୟୁଜିକ୍ରେ ମୁଁ ଟିକେ ଇନଭଲ୍ଭ ଥିଲି, ଯଦିଓ ମୁଁ ଟେକ୍ନିକାଲ ଟ୍ରେଣ୍ଡ ନୁହଁ, ବଟ୍ ସବୁବେଳେ ଭଲ ଲାଗେ ଟିକେ ମ୍ୟୁଜିକ୍ ସହିତ, ମାନେ ଯେଉଁମାନେ ମ୍ୟୁଜିକ୍ ଗ୍ରୁପ୍ ସହିତ ବସିବା ପାଇଁ। ତ ସେଇ ସମୟରେ ଆମେ ଏକ୍ସପ୍ଲୋର କଲାବେଳେ ମୋ ଗୋଟେ ସାଙ୍ଗ ଅଛନ୍ତି, ସିଏ ଗ୍ଲୋବାଲ ରିସର୍ଚ୍ଚ କନସଲଟାଣ୍ଟ। ସୋ ତାଙ୍କର ମୁଁ ବସିକି ରିସର୍ଚ୍ଚ କଲୁ ଯେ ଆମର ମ୍ୟୁଜିକ୍ ଲାଇନ୍ରେ ଆମେ ଯଦି କିଛି କରିପାରିବା, ଲୋକଙ୍କୁ ସୁଯୋଗ ଦେଇପାରିବା, ତାହେଲେ କେମିତି ହେବ। ସେ ରିସର୍ଚ୍ଚ କଲେ। ସେ ରିସର୍ଚ୍ଚ କଲା ପରେ ଜାଣିପାରିଲେ, ଅଲ୍ ଓଭର ୱାର୍ଲଡରେ ସେ ରିସର୍ଚ୍ଚ କରିଥିଲେ। କଲା ପରେ ଜାଣିଲେ ଯେ ମ୍ୟୁଜିକ୍ଟା କେବଳ ଗୋଟେ ହ୍ୟାପିନେସ୍ ପାଇଁ ନୁହଁ, ଆମର ଓଭରଅଲ୍ ଗୁଡ଼ାଏ ପ୍ରକାର ଆମର ସବୁ ମାନସିକତା ବୃଦ୍ଧି ପାଇଁ। ଆମର ଇଭେନ୍ କର୍ପୋରେଟ୍ ୱାର୍ଲଡରେ କ'ଣ ହୁଏ, ଆମର ଧରନ୍ତୁ ଭାରତବର୍ଷରେ କୌଣସି ଗୋଟେ ଜାଗା କର୍ପୋରେଟ୍ ୱାର୍ଲଡ ହଠାତ୍ ଯଦି ଆପଣଙ୍କର ବିଜନେସ୍ ଡାଉନ୍ ହେଇଯାଏ, ସେ ପର୍ଟିକୁଲାର ଅର୍ଗାନାଇଜେସନରେ ଗୋଟେ ପ୍ରକାର ନେଗେଟିଭ୍ ଭାଇବ୍ସ ଆସେ। କିନ୍ତୁ ଇଣ୍ଡୋନେସିଆ ଗୋଟେ କଣ୍ଟ୍ରି ଯେଉଁଥିରେ କି ଯଦି କିଛି ଆମର ନେଗେଟିଭ୍ ଭାଇବ୍ସ ଆସିଥାଏ, ଇମିଡ଼ିଏଟଲି ସେମାନେ ମ୍ୟୁଜିକାଲି ସେମାନେ ଗୋଟେ ଗେଟ୍ ଟୁଗେଦର ହେଇଯାଆନ୍ତି। ତାଙ୍କ ଟ୍ରେନିଂ ରୁମ୍ରେ ଯାଇକି ମ୍ୟୁଜିକ୍ ଗୀତ ଫୀତ ଗାଇ ସେମାନେ ସାଙ୍ଗେ ସାଙ୍ଗେ ନିଜକୁ ନିଜେ ମୋଟିଭେଟ୍ କରନ୍ତି। ସୋ ସେଇଟା ଆମକୁ ବହୁତ ମାନେ ମୋଟିଭେଟ୍ କରିଥିଲା। ସୋ ମୁଁ ଚାହିଁଲି ବର୍ତ୍ତମାନ ଠିକ୍ ଅଛି, this is the right time, ଆମେ ଚାଲନ୍ତୁ ସବୁଆଡ଼େ ପ୍ରଚାର କରିବା। It is not limited to କି ଜଣେ ଯାହାର ପ୍ରତିଭା ଅଛି ବୋଲି, ସମସ୍ତଙ୍କୁ ଖୋଜି ଖୋଜି ବାହାର କରିବା।
ଶ୍ରୀ ମହାପାତ୍ର, ଆଗକୁ ଏ ସମ୍ପର୍କରେ ଆଗକୁ ମଧ୍ୟ ଅଧିକ ଆଲୋଚନା ଜାରି ରଖିବା, କିନ୍ତୁ ଆମର ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି, ଆମେ ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନିଜେ ଶ୍ରୀ ପ୍ରଦୀପ କୁମାର ମହାପାତ୍ର, ଯିଏକି ସଂସ୍ଥାର ପ୍ରତିଷ୍ଠାତା। ଆପଣମାନେ ଚାହିଁଲେ ଆପଣ ମଧ୍ୟ ତାଙ୍କ ସହିତ କଥା ହୋଇପାରିବେ। ଯଦି ଆପଣ ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନ ବା କିଛି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ସିଧାସଳଖ ଫୋନ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ ଶ୍ରୀ ମହାପାତ୍ରଙ୍କ ସହିତ। ଦୟାକରି କଲ୍ କରିବା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖନ୍ତୁ ଏବଂ ଆମ ସହିତ ଫୋନ୍ ଯୋଗେ ଆଲୋଚନା କରନ୍ତୁ। ପୁଣି ଥରେ ଫେରିବା ଆମେ ଆଲୋଚନାକୁ। ଶ୍ରୀ ମହାପାତ୍ର, ଆପଣ ଯେମିତି କହିଲେ ଯେ 2014ରୁ ଏଇ ଜର୍ଣ୍ଣି ଆପଣଙ୍କର ଆରମ୍ଭ ହେଲା। କୁହାଯାଏ ଯେ ନିଜର ଯଦି କିଛି ସ୍ୱପ୍ନ ଅଧୁରା ରହିଯାଇଥାଏ, ତାହେଲେ ତାକୁ ପୂରଣ କରିବା ପାଇଁ ଲୋକ ଯଦି କେବେ ସୁଯୋଗ ପାଏ, ତାହେଲେ ସେ ନିଶ୍ଚିତ କରେ। ଆପଣ ଯେମିତି କହିଲେ, ମ୍ୟୁଜିକ୍ ଆପଣଙ୍କର ସବୁବେଳେ ଲଭ୍ ତ ଥିଲା, କିନ୍ତୁ ଆପଣଙ୍କର ଏ ଗୋଟେ ସ୍ୱପ୍ନଟା ଅଧୁରା ରହିଯାଇଥିଲା କି, ଯୋଉଟାକି ଆପଣ ଚାହିଁଲେ ଯେ ଅନ୍ୟମାନଙ୍କର ଯଦି ଏଭଳି କିଛି ସ୍ୱପ୍ନ ଅଛି, ଆପଣ ପୂରଣ କରିବା ପାଇଁ ହୁଏତ ଆପଣ ଗୋଟେ ମାଧ୍ୟମ ପାଲଟିବେ?
ହଁ, ମ୍ୟୁଜିକ୍ ମୁଁ ନିଜେ କେବେ ଗାୟକ ହେବା ପାଇଁ ଚାହିଁନି କେବେ, କିନ୍ତୁ ଗୀତ ଶୁଣିବା ପାଇଁ, ଗାଇବା ପାଇଁ ବେଳେବେଳେ ଭଲ ପାଏ। ଆଉ ସବୁଠୁ ଜିନିଷ ହେଲା, ଯେତେବେଳେ ମୁଁ ବହୁତ ଡିପ୍ରେସନ୍ ବେଳକୁ ପଳେଇ ଆସିଥିଲି ଗୋଟେ ଥର, ସେଇ ଯେଉଁ କହିଲି ଆପଣଙ୍କୁ, ସେ ସମୟରେ ମୋତେ ବହୁତ ସାହାଯ୍ୟ କରିଥିଲା ମ୍ୟୁଜିକ୍ ମୋତେ।
ଆଚ୍ଛା, ଆପଣ ନିଜେ ହିଁ ବୁଝିପାରିଥିଲେ ଯେ ମ୍ୟୁଜିକଟା କେମିତି ହିଲ୍ କରୁଛି।
ଏକ୍ଜାକ୍ଟଲି। ସେଇଥିପାଇଁ ମୁଁ ଚାହିଁଲି ଯଦି ମୋ ଭଳିଆ ବହୁତ ଲୋକ ଏମିତି ଅଛନ୍ତି, ଯେହେତୁ ମୁଁ ନିଜେ ଅଛି ପ୍ଲେସମେଣ୍ଟ ଫିଲ୍ଡରେ, ମୁଁ ଦେଖେ ବହୁତ ଲୋକ ଆସନ୍ତି ଏଠିକି ଡିପ୍ରେସନରେ ଆସନ୍ତି, କାହାର ଚାକିରି ପଳେଇଛି, କାହାର ଚାକିରିରେ ସଂଘର୍ଷ କରୁଛି କିଏ, ସୋ ବିଭିନ୍ନ ପ୍ରକାର ଡିପ୍ରେସନ୍ ଆସନ୍ତି, ସେମାନଙ୍କ ପାଇଁ ମ୍ୟୁଜିକଟା ବହୁତ ସାହାଯ୍ୟ କରେ। ସୋ ସେଇଟା ପାଇଁ ମୁଁ ଚାହିଁଲି ମୁଁ ଯେଉଁ ନିଜ ଅନୁଭୂତି କରିଛି, ସେଇଟା ମୁଁ ଅନ୍ୟମାନଙ୍କୁ ଦେବା ପାଇଁ ଚାହିଁଲି ସୁଯୋଗ।
ଓକେ। ଶ୍ରୀ ମହାପାତ୍ର, ଏଇ ଯେଉଁ ଟ୍ୟାଲେଣ୍ଟ, ଏଇ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ମୁଁ କହିବି, ଏମାନଙ୍କୁ କେମିତି ଆପଣ ଖୋଜୁଛନ୍ତି?
ହଁ, ଆମର ବର୍ତ୍ତମାନ ଏବେ ଡିଜିଟାଲ ଏଜ୍ ଚାଲିଛି ଏବେ ତ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ବିଭିନ୍ନ ଜାଗାରେ ପହଞ୍ଚୁଛୁ। ଆମେ 14-15ଟା କ୍ୟାଟେଗୋରୀ କରିଛୁ। ଆମେ 14-15, ଧରନ୍ତୁ ଆପଣ ଆର୍ମ ଫୋର୍ସରେ ଗୋଟେ, doctors, chartered accountant, lawyer, housewife, senior citizen, specially abled, ଏମିତି ଆମେ ଗୁଡ଼ାଏ କ୍ୟାଟେଗୋରୀ କରୁଛୁ। ଆମେ ବିଭିନ୍ନ କ୍ୟାଟେଗୋରୀରେ ପ୍ରଥମେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନିଂ କରୁଛୁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଏଇ ଲାଇନ୍ରେ, ପ୍ଲିଜ୍ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ତ ସେମାନେ ସବୁ କଣ୍ଟାକ୍ଟ କରୁଛନ୍ତି। ଏତେ କଣ୍ଟାକ୍ଟ କରିଛନ୍ତି, ଲାଷ୍ଟ ମାନେ କ'ଣ କହିବି ଆପଣ, ଲାଷ୍ଟ ଦୁଇଟା ପ୍ରୋଗ୍ରାମରେ ବୋଧେ ମାତ୍ର 5% ଆମେ ଚାନ୍ସ ଦେଇପାରୁଛୁ ପର୍ଯ୍ୟନ୍ତ। କିନ୍ତୁ ସମସ୍ତଙ୍କୁ ଚାନ୍ସ ଦେବୁ, ଆମେ ସମସ୍ତଙ୍କୁ ଚାନ୍ସ ଦେବୁ। ଟିକେ ଟାଇମ୍ ଲାଗିବ, ଯେହେତୁ ଏବେ ଏବେ ଷ୍ଟାର୍ଟ କରୁଛୁ ଆମେ। ସୋ ଏଭଳି ଆମେ ପ୍ରଥମେ ସୋସିଆଲ କ୍ୟାମ୍ପେନିଂ କରୁଛୁ, କଲା ପରେ ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି, କଲା ପରେ ତାପରେ ଆମେ ଆଇଡେଣ୍ଟିଫାଇ କରୁଛୁ କେଉଁମାନଙ୍କର ବେସିକ୍ ମିନିମମ୍ ଟ୍ୟାଲେଣ୍ଟ ଅଛି। ତାପରେ ତାଙ୍କୁ ଆମେ ଗ୍ରୁମ୍ ଅପ୍ କରୁଛୁ।
ଆଚ୍ଛା ମହାପାତ୍ର, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, ଆପଣଙ୍କର କିଛି ପ୍ରଶ୍ନ ବା କିଛି ମତାମତ ରହିଛି?
ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ପ୍ରଦୀପ ଭାଇକି ଗୋଟେ କ୍ୱେଶ୍ଚିନ୍ ଥିଲା।
ଆଜ୍ଞା।
ପ୍ରଦୀପ ଭାଇ ତ ଗୋଟେ ଭଲ କାମ କରୁଛନ୍ତି, ଯେହେତୁ ମାନେ ସବୁ ସିଙ୍ଗର ମାନଙ୍କୁ ଏକାଠି କରିକିରି ଗୋଟେ ଶୋ କରିପାରୁଛନ୍ତି। ଏଟା ତ ବହୁତ ସ୍ୱାଗତ ଯୋଗ୍ୟ କଥା। ଯୋଉ ବାକି କିଛି ରହିଯାଇଛନ୍ତି, ଯୋଉମାନେ କି କିଛି ଜାଣି ପାରୁନାହାନ୍ତି, କିଛି ସିଙ୍ଗର ଅଛନ୍ତି ବା କିଛି ଆକ୍ଟର ମାନେ ଯୋଉ ଇଏ ଅଛନ୍ତି, ସେମାନେ କେମିତି ପ୍ରଦୀପ ଭାଇଙ୍କ ମାଧ୍ୟମରେ ଆସିକି ତାଙ୍କ ପାଖରେ ପହଞ୍ଚି ପାରିବେ?
ଆଚ୍ଛା, ଯେଉଁମାନେ ଜାଣିପାରୁନାହାନ୍ତି ବା ଆପଣ ଯେମିତି କହିଲେ ଯେ ସୋସିଆଲ ମିଡ଼ିଆରେ ଆପଣମାନେ କ୍ୟାମ୍ପେନିଂ କରୁଛନ୍ତି, ବହୁତ ଲୋକ ସୋସିଆଲ ମିଡ଼ିଆ ସାଭି ନୁହନ୍ତି, ସେମାନେ କେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ?
ହଁ, ଆମର ଯେହେତୁ ଏବେ ଅଳ୍ପ ଦିନ ତଳେ ଆମେ ଷ୍ଟାର୍ଟ କରିଛୁ, ସେଥିପାଇଁ ହୁଏତ ଆପଣ ଖବର ପାଇପାରୁନାହାନ୍ତି। ଗ୍ରାଜୁଆଲି ଆପଣ ଦେଖିବେ ଆମର ସୋସିଆଲ ମିଡ଼ିଆ ମାନେ ଆପଣ ବିଭିନ୍ନ ପ୍ରକାର ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ କୁହନ୍ତୁ, ତାପରେ ଆମେ ଇଭେନ୍ ପ୍ରିଣ୍ଟ ମିଡ଼ିଆକୁ ଆମେ ଯିବୁ। ସୋ ଚେଷ୍ଟା କରିବୁ ଆମେ ଯେକୌଣସି ପ୍ରକାରରେ ଆମେ ପହଞ୍ଚିବା ପାଇଁ। ଗ୍ରାଜୁଆଲି ତ ଟାଇମ୍ ଲାଗିବ ଏଇଟା ଆପଣଙ୍କୁ ସମସ୍ତଙ୍କୁ। ରୁପ୍ ଷ୍ଟେଜ୍ ଆମର ଯେଉଁ ନାଁ ଦେଇଛୁ ଆମେ ବ୍ରାଣ୍ଡର, ଗ୍ରାଜୁଆଲି ଆଜିକା ଦିନରେ ଧରନ୍ତୁ ଆମେ ଏବେ ଏବେ ଷ୍ଟାର୍ଟ କଲୁ ମାସେ ତଳେ ଭୁବନେଶ୍ୱରରେ, ଆଜିକା ଦିନରେ 1000 ଲୋକ ଜାଣିସାରିଲେଣି ଇଭେନ୍। ସୋ ଗ୍ରାଜୁଆଲି ଆପଣ ଜାଣିବେ। ଆମେ ଆମ ସହିତ କଣ୍ଟାକ୍ଟ ବି କରନ୍ତୁ। ଆମର ଯେଉଁ ୱେବସାଇଟ୍ ଆମର ଜଷ୍ଟ ଲଞ୍ଚ ହେଉଛି roopstage.com, ତା ଥ୍ରୁରେ ବି ଆମେ ଖବର ସମସ୍ତଙ୍କୁ ପଠେଇବୁ। ସୋ ଟିକେ ସମୟ ଲାଗିବ, ଆପଣ ଟିକେ ଅପେକ୍ଷା କରନ୍ତୁ। ଆପଣ ଯେଉଁମାନେ ଟ୍ୟାଲେଣ୍ଟ ଅଛି, କାହାକୁ ଡିସଆପଏଣ୍ଟ କରିବୁନି, ସମସ୍ତଙ୍କୁ ଆମେ ଚାନ୍ସ ଦେବା ପାଇଁ ଚେଷ୍ଟା କରିବୁ, ସମସ୍ତଙ୍କୁ।
ସହିତ ମହାପାତ୍ର, ଯେଉଁ କଲର ଜଣଙ୍କ କ୍ୱେଶ୍ଚନ୍ ପଚାରିଲେ ତା ଉପରେ ଟିକେ ଆଲୋଚନା କରିବା। ବହୁତ ଭଲ କଥା ସେ କହିଲେ ଯେ ବହୁତ ଲୋକ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ନୁହନ୍ତି। କୁହନ୍ତୁ ଗାଁ ଗହଳିରେ କୁହନ୍ତୁ, ଯେଉଁମାନେ କି ଛୋଟ ଛୋଟ ବିଜନେସ୍ କରୁଛନ୍ତି, ସେମାନଙ୍କ ଭିତରେ ବି ବହୁତ ସାରା ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ସୋସିଆଲ ମିଡ଼ିଆକୁ ବେଶୀ ୟୁଜ୍ କରୁନାହାନ୍ତି। ତ ତାଙ୍କ ପାଖରେ ପହଞ୍ଚିବା ଆପଣଙ୍କ ପାଇଁ ଗୋଟେ କେତେ କାଠିକର ପାଠ ଏବଂ ଆପଣଙ୍କ ଟିମ୍ ଏ ଦିଗରେ କେତେ କାମ କରୁଛି?
ଆମେ ଯିବୁ, ଆମେ ଆକ୍ଚୁଆଲି ୱାର୍କସପ୍ କରିବୁ ସେଇ ଜାଗାରେ ଯେଉଁ ଜାଗାରେ ଆପଣ ଭେରି ରାଇଟଲି କ୍ୱେଶ୍ଚିନ୍ କଲେ, ଡିଜିଟାଲ ଏଜ୍ ସବୁ ଜାଗାରେ ପହଞ୍ଚିନି ହୁଏତ ଗାଁ, ସେଇ ଜାଗାରେ ଆମେ ୱାର୍କସପ୍ କରିବା ପାଇଁ ପ୍ଲାନ୍ କରୁଛୁ। ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଆମେ ସେମାନେ ଆକ୍ଟିଭ ନୁହନ୍ତି ସୋସିଆଲ ମିଡ଼ିଆ ଥ୍ରୁରେ, ଆମେ ସେଠି ଗୋଟେ କ୍ୟାମ୍ପେନିଂ କରିବୁ ପ୍ରଥମେ ମାସେ ଆଗରୁ ଯେ ଏଇ ଦିନ ଆମର ଧରନ୍ତୁ ବା ଆମର ପ୍ରତିଭା ଅନ୍ୱେଷଣ ପାଇଁ ଆମେ ଗୋଟେ ୱାର୍କସପ୍ କରୁଛୁ, ଯେଉଁମାନଙ୍କର ପ୍ରତିଭା ଅଛି ଆପଣ ଆସନ୍ତୁ। ତ ସେମିତି କ୍ୟାମ୍ପେନିଂ କରିବୁ ବିଭିନ୍ନ ଜାଗାକୁ ଯାଇକି, ଷ୍ଟ୍ରାଟେଜିକ୍ ଲୋକେସନ୍ ଯିବୁ, ସବୁ ଜାଗା ତ ଯାଇପାରିବୁ ନା ଆମେ। ଅଲ୍ ଓଭର ଇଣ୍ଡିଆ ଆମେ ଟାର୍ଗେଟ୍ କରୁଛୁ, ବଟ୍ ଅବଭିୟସଲି ଓଡ଼ିଶା ମୋର definitely very close to heart. So ଓଡ଼ିଶାରେ ମ୍ୟାକ୍ସିମମ୍ ପ୍ରଚାର କରିବୁ। ସୋ ଆମେ ଯିବୁ, ଗାଁ ଅଞ୍ଚଳକୁ ଯିବୁ ଆମେ, ବହୁତ ବହୁତ ଟ୍ୟାଲେଣ୍ଟ ଅଛନ୍ତି ଆଉ ଯିବୁ ଆମେ ସମସ୍ତେ।
ସହିତ ମହାପାତ୍ର, ଆପଣଙ୍କ ଟିମ୍ ବିଷୟରେ ଟିକେ କୁହନ୍ତୁ। ଟିମ୍ରେ ଆପଣଙ୍କର କେତେ ଲୋକ ଅଛନ୍ତି? ସେମାନେ ସବୁ କୋଉ ଫିଲ୍ଡର? ସେମାନେ ସମସ୍ତେ ମ୍ୟୁଜିକ୍ ସହିତ କୋଉଠି ନା କୋଉଠି, ମାନେ ଆପଣ ଯେମିତି କହିଲେ ଆପଣ ଜଣେ ମ୍ୟୁଜିକ୍ ଲଭର, ତ ଟିମ୍ରେ ଯେଉଁମାନେ ଅଛନ୍ତି ସମସ୍ତେ କୋଉଠି ନା କୋଉଠି ମ୍ୟୁଜିକ୍ ଲଭର?
ମୁଁ କହିବି, ମୁଁ ବହୁତ ବିଲିଭ୍ କରେ ଟିମ୍ ୱାର୍କରେ, ବହୁତ ବିଲିଭ୍ କରେ ସବୁବେଳେ। ମାନେ ମୋ ଯେଉଁ ସାଙ୍ଗମାନେ ସେମାନେ ଜାଣିଛନ୍ତି, ମୁଁ କୌଣସି ଜାଗାକୁ ଯାଏ ଟିମ୍ ନ ନେଲେ ମୁଁ କୌଣସି ଯାଇପାରିନି, ମୁଁ ଏକୁଟିଆ ପାରିବିନି କିଛି। ଇଭେନ୍ ଆମର ଯିଏ ମୋର ଯିଏ ପାର୍ଟନର ଏଥିରେ ଅଛନ୍ତି ପ୍ରୋ ପିପୁଲ୍ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟରେ, ସେ ଜଣେ ବିଖ୍ୟାତ ଗାୟକ ବୈଷ୍ଣବ କୈଳାସ ଭାଇ, ବହୁତ ଭଲ ଗଜଲ ସିଙ୍ଗର ଏଠିକାର। ସୋ ସିଏ ହେଲେ ଆମର ଲିଡ୍ ମେଣ୍ଟର। ଆମର ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରାଯାଏ ଟ୍ୟାଲେଣ୍ଟ, ସେମାନଙ୍କୁ ମେଣ୍ଟରିଂ ସେ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ତାକୁ ଛାଡ଼ିକି ଆମର ବହୁତ maximum as of now maximum friends ମାନେ ଇଭେନ୍ ଆମର ଯେଉଁ performer, even they are also organizers. କାଲକାଟାରେ ଯାହା ହେଇଥିଲା ଭୁବନେଶ୍ୱର ସେୟା ହେଲା। ଯେଉଁମାନେ ଆମର ପରଫର୍ମର, ଯେଉଁମାନେ ଗୀତ ଗାଉଛନ୍ତି, ସେମାନେ ନିଜେ ପଳେଇ ଆସୁଛନ୍ତି, ଆପଣଙ୍କୁ ଆମକୁ କ'ଣ ଦରକାର କୁହନ୍ତୁ। ସେମାନେ ମୋ ଟିମ୍। ସୋ ସେମାନେ ମୋ ଫ୍ରେଣ୍ଡସ୍। ଆଉ ଆପଣ ଟେକ୍ନିକାଲ ଟିମ୍ ହିସାବରେ କହିବେ, ଅଛନ୍ତି ଆମର ଯେଉଁମାନେ ସମସ୍ତେ ମାନେ ମ୍ୟୁଜିକାଲି ପ୍ୟାସନେଟ୍ ସମସ୍ତେ। ସେଥିପାଇଁ ଆମେ ଯୋଡ଼ି ହେଉଛି। ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ଅଟୋମେଟିକାଲି ଯୋଡ଼ି ଦିଏ ସେଟା।
ଆଜ୍ଞା ସୁଧା ମହାପାତ୍ର, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରମୋଦ ଅଛନ୍ତି ରାଉରକେଲାରୁ। ପ୍ରମୋଦ ବାବୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କିଛି ପ୍ରଶ୍ନ ପଚାରିବେ? ହ୍ୟାଲୋ ପ୍ରମୋଦ ବାବୁ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କିଛି ମତାମତ ଦେବେ ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ମୁଁ ଯୋଉଟା କହିଲି, ପ୍ରଦୀପ ଭାଇ, ପ୍ରଥମେ ମୁଁ କଂଗ୍ରାଚୁଲେଟ କରିବି, ଏଇଟା ଗୋଟେ ସକ୍ସେସଫୁଲି କରିଛନ୍ତି ଇଭେଣ୍ଟଟା ଭୁବନେଶ୍ୱରରେ। ସମୟ ମୁଁ ତ ପହଞ୍ଚି ପାରିଲିନି। I am very sorry Pradeep ଭାଇ ଫର that. Pradeep ଭାଇ ଗୋଟେ ଭଲ ସଂଗଠକ ଆଉ ସିଏ ଏତେ ବଢିଆ ଆରେଞ୍ଜମେଣ୍ଟ କରନ୍ତି, ତାଙ୍କର ଇଭେଣ୍ଟ ଗୁଡାକ ସବୁ ଆରେଞ୍ଜମେଣ୍ଟ କରନ୍ତି। ଆଉ ମୁଁ ଖାଲି ଗୋଟିଏ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ଯୋଉମାନେ ସୋସିଆଲ ମିଡିଆ ଥ୍ରୁରେ ପହଞ୍ଚି ପାରୁନାହାନ୍ତି ଆପଣଙ୍କ ପାଖରେ, ଆଉ କିଛି ପଏଣ୍ଟ ଅଫ କଣ୍ଟାକ୍ଟ ଅଛି କି ଆପଣଙ୍କୁ ପହଞ୍ଚିବା ପାଇଁ, ସୋ that ତାଙ୍କର ହିଡେନ ଟ୍ୟାଲେଣ୍ଟକୁ ସେମାନେ ଦେଖେଇ ପାରିବେ?
ଓକେ, ସୁତ ମହାପାତ୍ର, ଯେମିତି ଆପଣ କହିଲେ ଆପଣ ତ ନିଜେ ୱାର୍କସପ୍ କରିବେ, କିନ୍ତୁ ଧରି ନିଅନ୍ତୁ ଯେଉଁମାନେ ନିଜେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ତାର କିଛି ମାଧ୍ୟମ ଅଛି?
ମୋ ନମ୍ବର ଆପଣ ନୋଟ୍ କରନ୍ତୁ, ଡାଇରେକ୍ଟଲି ଆକ୍ସେସ୍ କରନ୍ତୁ ମୋ ସହିତ। ମୋ ନମ୍ବର ହେଲା 9831140764। ମୁଁ ରିପିଟ୍ କରୁଛି, 9831140764। ପ୍ରଥମେ ମୋତେ କଣ୍ଟାକ୍ଟ କରନ୍ତୁ, ତାପରେ ମୁଁ ମୋ ଟିମ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଆପଣଙ୍କୁ। ସୋ କୌଣସି ପ୍ରକାର ଯେମିତି ଆପଣ ଡିସକନେକ୍ଟ ହେବେନି। ପ୍ଲସ୍ ଆମର ଯେଉଁ ୱେବସାଇଟ୍ ଆମର ଲଞ୍ଚ ହେଉଛି, ଏଇ ୱିକେଣ୍ଡ ଭିତରେ ଆମେ ଲଞ୍ଚ କରୁଛୁ, roopstage.com। Show ତା ଥ୍ରୁରେ ଆପଣ ସବୁ ଖବର ପାଇବେ।
ତ ବଡ଼ କଥା, ଯେଉଁମାନଙ୍କ ଭିତରେ ପ୍ରଶ୍ନ ରହିଛି, ଯେମିତିକି ପ୍ରମୋଦ ବାବୁ ମଧ୍ୟ ପ୍ରଶ୍ନ କଲେ ଯେ ଯେଉଁମାନେ ନିଜ ତରଫରୁ ପହଞ୍ଚିବାକୁ ଚାହୁଁଛନ୍ତି ପ୍ରଦୀପ ବାବୁଙ୍କ ପାଖରେ, ନିଜର ଟ୍ୟାଲେଣ୍ଟକୁ ପ୍ରସ୍ଫୁଟିତ କରିବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ପ୍ରଦୀପ ବାବୁଙ୍କ ସହିତ ଫୋନରେ କଥା ହୋଇପାରିବେ। ତାଙ୍କ ନମ୍ବର ମଧ୍ୟ ସିଧାସଳଖ ଦେଲେ। ଆମେ ଆଉଥରେ ନମ୍ବର କହି ରଖୁଛୁ, 9831140764। ତା ଛଡ଼ା ତ ତାଙ୍କର ଯେଉଁ ୱେବସାଇଟ୍ ଅଛି roopstage.com, ଆପଣ ଚାହିଁଲେ ୟା ଜରିଆରେ ମଧ୍ୟ ପ୍ରଦୀପ ବାବୁଙ୍କ ସହିତ ଯୋଗାଯୋଗ କରିପାରିବେ। ସହିତ ମହାପାତ୍ର, ଏଇ ପୁରା ପ୍ରୋସେସ୍ ପାଇଁ ଆପଣଙ୍କର ପୁରା ଟିମ୍ ଅଛି, ଯେଉଁମାନେ ସମସ୍ତେ ମ୍ୟୁଜିକାଲି ପ୍ୟାସନେଟ୍, ସମସ୍ତେ କାମ କରୁଛନ୍ତି। କେତେ ପରିଶ୍ରମ କିନ୍ତୁ କରିବାକୁ ପଡୁଛି ଆପଣମାନଙ୍କୁ ଏଇ ଟ୍ୟାଲେଣ୍ଟ ମାନଙ୍କୁ ଖୋଜିବା ପାଇଁ?
ବିଶ୍ୱାସ କରନ୍ତୁ, ବହୁତ ପରିଶ୍ରମ କରିବାକୁ ପଡୁଛି ଆଉ କିନ୍ତୁ ବହୁତ ଭଲ ଲାଗୁଛି। ଏଇ ପରିଶ୍ରମଟା ଏତେ ଖୁସି ଦେଉଛି।
ମୁଁ ଯଦି ଭୁଲ ନୁହେଁ, ସମସ୍ତେ ଅନ୍ୟ କିଛି କାମ ବି କରୁଛନ୍ତି।
ସମସ୍ତେ।
ଯେମିତି ଆପଣ ଯେମିତି HR consulting farm ଅଛି ଆପଣଙ୍କର, ସେମିତି ଅନ୍ୟ ସମସ୍ତେ ଅନ୍ୟ ମାନେ ଯଦି କହିବା ପ୍ରଫେସନାଲି ଆଉ କିଛି କାମ କରୁଛନ୍ତି ତା ସହିତ।
ରାଇଟ୍। ସମସ୍ତେ ଆକ୍ଚୁଆଲି, ପ୍ରମୋଦ ଭାଇ ପଚାରିଲେ ମୋତେ, ସେ ଜାଣିଛନ୍ତି ମୋତେ। ସୋ ଆମେ ସମସ୍ତେ ଆକ୍ଚୁଆଲି ଅନ୍ୟ ଫିଲ୍ଡର। ମୋର ଆକ୍ଚୁଆଲି ମୁଁ I am not event manager. ମୋତେ ଆପଣ କହିବେ ଆପଣ ଷ୍ଟେଜରେ ଲାଇଟ୍ ସାଉଣ୍ଡ କେମିତି କ'ଣ ଲାଗିବ, ହୁଏତ ମୁଁ କହିପାରିବିନି। ମୁଁ ହେଲି ମ୍ୟୁଜିକାଲି ଇନକ୍ଲାଇଣ୍ଡ। ସୋ ମୁଁ ଯେମିତି ମୋର ଯେମିତି କେବଳ ଆମର କୈଳାସ ଭାଇ ଯିଏ ନିଜେ ପ୍ରଫେସନାଲ ସିଙ୍ଗର, ତାଙ୍କୁ ଛାଡ଼ି ଆମ ଏଣ୍ଟାୟାର ଟିମ୍ରେ ସମସ୍ତଙ୍କ ଅନ୍ୟ କିଛି ପ୍ରଫେସନ୍ ଅଛି। ଆଉ ସେଇଟା ହିଁ ବ୍ୟୁଟି ଆମ ଆସୋସିଏସନର, ଆମ ରୁପ୍ ଷ୍ଟେଜ୍ର। ବହୁତ ପରିଶ୍ରମ କରୁଛୁ ଆଉ ଏତେ ଇଣ୍ଟରେଷ୍ଟିଂ, ସମସ୍ତେ ବିଜି ଲାଇଫ୍ରେ ଅଛନ୍ତି। ଆ ଭିତରେ ଡକ୍ଟର ଅଛନ୍ତି, ଚାର୍ଟାର୍ଡ ସମସ୍ତେ ଅଛନ୍ତି। ସେମାନେ ଏତେ ପ୍ୟାସନେଟଲି ହେଇଛନ୍ତି, ସେମାନେ ଗୋଟେ ଟିମ୍ ବନେଇଛନ୍ତି। ବର୍ତ୍ତମାନ ମୋର ଏବେ ମୁଁ ଯେଉଁ ସ୍ୱପ୍ନଟା ନେଇକି ଚାଲିଛି, ଏବେ ଆମର ଅଲ୍ ଓଭର ଇଣ୍ଡିଆରେ ଆମେ 10ଟା ସିଟି ବର୍ତ୍ତମାନ ଟାର୍ଗେଟ୍ କରୁଛୁ। ପ୍ଲସ୍ ଆମର ଯେଉଁ ରୁରାଲ ଆପଣ କହିଲେ, ଏଇଟା ଦି ଆର୍ ପାରାଲେଲ୍ ଚାଲିବ ଆମର ସବୁଆଡ଼େ। ବର୍ତ୍ତମାନ ମାନେ 500ରୁ 1000 ବର୍ତ୍ତମାନ ଏବେ ଆମେ ଯୋଡ଼ିବା ପାଇଁ ଚାହୁଁଛୁ। ଆଉ ଏଇଟା କେବଳ ଆପଣଙ୍କର ଗୀତରେ ନୁହଁ, ମ୍ୟୁଜିକ୍ରେ କେବଳ ନୁହଁ, ପରଫର୍ମିଂ ଆର୍ଟ୍ସରେ କରିବା ପାଇଁ ଚାହୁଁଛୁ। କାହାର ହୁଏତ ଅଛି ଷ୍ଟାଣ୍ଡଅପ୍ କମେଡ଼ିରେ ଟ୍ୟାଲେଣ୍ଟ ଅଛି, କାହାର ଆଙ୍କରିଂ ଅଛି, କାହାର କବିତା ଆବୃତ୍ତିରେ ଅଛି, ତ ସମସ୍ତଙ୍କୁ ଯୋଡ଼ିବୁ। ଗୋଟେ ଗ୍ରାଜୁଆଲ, ଯେହେତୁ ମ୍ୟୁଜିକ୍ଟା ଟିକେ ଇମିଡ଼ିଏଟଲି କନେକ୍ଟ କରିଦିଏ, ଆମେ ଷ୍ଟାର୍ଟ କଲୁ ଆମ ଯାତ୍ରାଟା ମ୍ୟୁଜିକ୍ରୁ।
ଆଉ ଧୀରେ ଧୀରେ ପରିଶ୍ରମଟାକୁ ଆପଣ ବଢେଇବେ।
ପରଫର୍ମିଂ ଆର୍ଟ୍ସ ମାନେ ଆମେ ଯାହା ଯାହା ଷ୍ଟେଜ୍ ଉପରେ ହୁଏ, ସେ ସବୁ ଯାକୁ ଆମେ ଟାର୍ଗେଟ। ଟାଇମ୍ ଲାଗିବ, ଯେହେତୁ ମୁଁ ନିଜେ ସେଇ ଫିଲ୍ଡର
ନିହାତି ଭାବେ ଟାଇମ୍ ତ ନିଶ୍ଚୟ ଲାଗିବ, କିନ୍ତୁ ଆପଣ ଗୋଟେ ବହୁତ ଭଲ ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ତତଃ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟେଇବାର, ଯେମିତି ଆପଣ କହୁଛନ୍ତି ଟିକେ ରିଲାକ୍ସ ହେବାର ଗୋଟେ ଉପାୟ ଆପଣ ବାହାର କରିଛନ୍ତି, ଯାହାକୁ ସବୁ ଲୋକମାନେ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଚିତ୍ତ ଅଛନ୍ତି ଭୁବନେଶ୍ୱରରୁ। ଚିତ୍ତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ମତାମତ ଦେବେ ଆପଣ ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ପ୍ରଦୀପ ବାବୁଙ୍କୁ ନମସ୍କାର କରୁଛି।
ନମସ୍କାର।
ଏଇଟା ଗୋଟେ ବହୁତ ଭଲ ଆପଣ ଚେଷ୍ଟା କରିଛନ୍ତି। ମୁଁ ଖାଲି ଏତିକି ପଚାରିବି ଯେ ଆପଣ ତ ପ୍ରଥମେ କହିଲେ କଲିକତାରେ, ଏବେ ଭୁବନେଶ୍ୱର ହେଲା, ୟାର ପରବର୍ତ୍ତୀ ପୁଣି ଆମର ଭୁବନେଶ୍ୱରରେ ରଖିବେ ନା ନାଇଁ ପୁଣି ଅନ୍ୟ କୌଣସି ଜାଗାକୁ ଯିବେ?
ଆସିବା, ଭୁବନେଶ୍ୱରକୁ ଆସିବା। ବର୍ତ୍ତମାନ ଏବେ ବିଭିନ୍ନ ସିଟିରୁ ସବୁ କଲ୍ ଆସିବା ଷ୍ଟାର୍ଟ ହେଇଗଲାଣି ଆମ ପାଖକୁ ଯେ ଆମ ସିଟିକୁ ଆସି କରନ୍ତୁ। ଯେମିତି ଚେନ୍ନାଇରୁ, ଦିଲ୍ଲୀରୁ, ଜାମଶେଦପୁରରୁ, ରାୟପୁରରୁ ବର୍ତ୍ତମାନ ଏବେ ସେମାନେ ଆମକୁ ଫୋନ୍ କରିକି ମାନେ ପାଗଳ କରିଦେଲେଣି, କହିଲେ ଆସନ୍ତୁ, ଶୀଘ୍ର ଆସନ୍ତୁ ଆମ ସିଟିକୁ, ଆମେ ଆପଣଙ୍କୁ ସବୁ ସହଯୋଗ କରିବୁ, ଏଠି ବହୁତ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ। ଆଉ
ମୁଁ ଆଜ୍ଞା ଆଶା କରିବି ଆପଣ ଯଦି ଏଇଭଳି ଇଏ ଅତି କମରେ ଏମିତି ଖାଲି ଥରେ କରିକି ରହିଗଲେ ହବନି, ୟାକୁ ଆଗକୁ ଆହୁରି କରନ୍ତୁ।
ଠିକ କଥା, ଠିକ କଥା, ଡେଫିନେଟଲି କରିବା। ଆଉ ଆପଣ ଯେମିତି କାଲି ଆଙ୍କରିଂ କରିଥିଲେ ପରଦିନ ଶୋରେ, ସେମିତି ଆଉ ଥରେ ଆପଣଙ୍କୁ ଆଙ୍କରିଂ ପାଇଁ ଚାନ୍ସ ମିଳିବ। He was our co-anchor in the event, Chittaranjan Baisal, very close friend of mine.
ସୀତା ମହାପାତ୍ର, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରିସେଣ୍ଟଲି ଆପଣ କରିଛନ୍ତି, କେମିତି କ'ଣ ରେସ୍ପନ୍ସ ମିଳିଥିଲା ଏ ପ୍ରୋଗ୍ରାମ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବିୟଣ୍ଡ ଏକ୍ସପେକ୍ଟେସନ୍। ଆକ୍ଚୁଆଲି ସେଦିନ ଆପଣଙ୍କ ପ୍ରେସିଡେଣ୍ଟଙ୍କର ଭିଜିଟ୍ ଥିଲା, ଗୁଡ଼ାଏ ମ୍ୟାରେଜ୍ ରିସେପସନ୍ ଥିଲା, ବଟ୍ ଅଲମୋଷ୍ଟ ହାଉସଫୁଲ୍ ଥିଲା। ଆମେ ଭାବିନଥିଲୁ, ଆମର ଟିକେ ଆପ୍ରିହେନ୍ସନ୍ ଥିଲା ହୁଏତ ଆସିବେନି, ବଟ୍ ହାଉସଫୁଲ୍ ହେଇଥିଲା ଆମର। ଆଉ as far as content is concern, ଆମ ଯେଉଁ ଗୀତ ପରଫର୍ମାନ୍ସ, ଆମ କୈଳାସ ଭାଇ ଏତେ ସୁନ୍ଦର ତାଙ୍କୁ ପ୍ରିପେୟାର କରିଥିଲେ ଗୋଟେ ମାସ ଭିତରେ। ସମସ୍ତେ ମାନେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଥିଲା, ଆମେ ଯେଉଁ ଦିନ ଆଇଡେଣ୍ଟିଫାଇ କରିଥିଲୁ ଆଉ ପରଫର୍ମାନ୍ସ ଦେଲେ, ମାନେ ବହୁତ ଡିଫରେନ୍ସ ଥିଲା।
ଏଇ ଯୋଉ ପୁରା ପ୍ରୋସେସଟା ଆପଣ ଯୋଉ କହୁଛନ୍ତି, ତା ଉପରେ ଟିକେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଲ୍ ନେଇଯିବା। ଆମ ସହିତ ଯୋଡ଼ିଛନ୍ତି ଆଉ ଜଣେ କଲର, ବଲାଙ୍ଗୀରରୁ ଅଛନ୍ତି ରଶ୍ମି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର? Hello, hello.
Hello.
ଆଜ୍ଞା ରଶ୍ମି ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବେ ଆପଣ?
ସାର୍ଙ୍କୁ ମୋର ପ୍ରଶ୍ନ ଅଛି ଯେ ସାର୍ ଏମିତି ପ୍ରୟାସ କରିବାରୁ ତାଙ୍କୁ ଧନ୍ୟବାଦ। ତ ଏ ପ୍ରୟାସଟା ସେ ମାନେ କେମିତି ତାଙ୍କର ଅନୁଭୂତି?
ଆଚ୍ଛା, ଆପଣଙ୍କର ଅନୁଭୂତି କ'ଣ ଏତେ ଦିନର କାମ କରିବା ଭିତରେ ଏକ୍ସପିରିଏନ୍ସ?
ବହୁତ ଖୁସି। ଅନ୍ୟମାନଙ୍କ ଖୁସି ଦେଖି ଯେଉଁ ଖୁସି ମିଳେ, ସେଇଟା ଯିଏ ମାନେ ନିଜେ ଫିଲ୍ କରେ ସେ ଜାଣିପାରେ। ସତରେ କହୁଛି, ଆପଣ ଯେଉଁ ଆମ ଯେଉଁ ପରଫର୍ମାନ୍ସ ପରେ ଯେଉଁ ପରଫର୍ମାନ୍ସଙ୍କ ଯେଉଁ କଣ୍ଟେଣ୍ଟମେଣ୍ଟ, ଯେଉଁ ଖୁସି, ଯେଉଁ ଆନନ୍ଦ ମିଳେ, ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ଫ୍ରେଣ୍ଡସ୍ ମାନେ ଯେଉଁ ଆସିଥାନ୍ତି, ସେମାନେ ଯେଉଁ ଖୁସି ହୁଅନ୍ତି, ସେଇଟା ଦେଖିଲା ବେଳକୁ ଯେତେ ଯେଉଁ ଆପଣ ପଚାରିଲେ ପରିଶ୍ରମ କଥା, ପରିଶ୍ରମ ସବୁ ଭୁଲିଯାଉ ଆମେ। ପରଦିନ ପ୍ରୋଗ୍ରାମ ସରିଲା, ଜାଣିପାରିଲୁନି ପରିଶ୍ରମ କେମିତି ଥିଲା। କାଲି ସମସ୍ତେ ଯେତେ ଅର୍ଗାନାଇଜର ଥିଲେ ସବୁ କାଲି ଦିନ ଯାକ ଶୋଇଛନ୍ତି କାଲି। କିନ୍ତୁ ପରଦିନ ପର୍ଯ୍ୟନ୍ତ ଯେଉଁ ଖୁସି ମିଳିଛି ଆମକୁ, ସେ ଆପଣ ଯେଉଁ ଭାରି ରାଇଟଲି ଆପଣ କ୍ୱେଶ୍ଚିନ୍ ପଚାରିଲେ, ଏଗୁଡ଼ାକରେ ବହୁତ ଖୁସି ମିଳେ ଆମମାନଙ୍କୁ। ଠିକ୍ ଅଛି, ଆମର ତ ଏଇଟା ଗୋଟେ ପ୍ରଫେସନ୍, ଆମେ ନୂଆ ଷ୍ଟାର୍ଟ କରୁଛୁ, ବଟ୍ ତାଠୁ ବଡ଼ ଜିନିଷ ହେଲା ସମସ୍ତଙ୍କୁ ଖୁସି ଦେବାଟା।
ସो ତ ମୋ ଭିତରେ ପୁରା ପ୍ରୋସେସ୍ କେମିତି ଥାଏ? ଆପଣ ଯେମିତି କହିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ହିଡେନ୍ ଟ୍ୟାଲେଣ୍ଟକୁ ବାଛନ୍ତି, କିନ୍ତୁ ଯେମିତି ଆପଣ କହିଲେ ସବୁ ଟ୍ୟାଲେଣ୍ଟକୁ ଏକାଥରେ ଚାନ୍ସ ଦେବା ମଧ୍ୟ ସମ୍ଭବ ନୁହେଁ। ତ ଆପଣଙ୍କର କ'ଣ ପ୍ରୋସେସ୍ ଥାଏ? ଅଡିସନ କରନ୍ତି ଆପଣ ଏବଂ ତାପରେ କେମିତି କ'ଣ ପ୍ରୋସେସ୍ କରନ୍ତି ଷ୍ଟେଜ୍ ପର୍ଯ୍ୟନ୍ତ, ପୁରା ପ୍ରୋସେସ୍ କେମିତି?
ଯେମିତି କହିଲି ମୁଁ ଆପଣଙ୍କୁ, ପ୍ରଥମେ ଆମେ ସୋସିଆଲ ମିଡ଼ିଆ କ୍ୟାମ୍ପେନିଂରେ ଗୋଟେ କ୍ୟାଟେଗୋରୀ କରିଦେବୁ। ଆମେ ଏଇ 14ଟା କ୍ୟାଟେଗୋରୀରେ ଆପଣ ଯେଉଁ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି, ଆପଣ ପ୍ଲିଜ୍ ଆପ୍ଲାଏ କରନ୍ତୁ। ସୋ ଆମେ ଏଇଥର କ'ଣ କରିଥିଲୁ, ସମସ୍ତଙ୍କୁ ଦୁଇ ଦୁଇଟା ଗୀତ ପଠାଇବା ପାଇଁ କହିଥିଲୁ, ଗୋଟେ ୱିଦାଉଟ୍ ଟ୍ରାକ୍ ମାନେ ର ଭଏସ୍ରେ, ଆଉ ଗୋଟେ ୱିଥ୍ ଟ୍ରାକ୍। ସୋ that ଆମେ ଟେଷ୍ଟ କରିବା ପାଇଁ ଚାହୁଁଥିଲୁ ବିଟ୍, ତାଙ୍କର ସୁର ତାଲ ସବୁ ଯାକ ଟେଷ୍ଟ କରିବା ପାଇଁ କରିଥିଲୁ। ସେ ସବୁ ଗୀତ ଗୁଡ଼ାକ ଆସିଥିଲା ମୋ ପାଖକୁ। Then we had a technical panel. Technical panel ଯେଉଁମାନେ ମ୍ୟୁଜିକାଲି ଓରିଏଣ୍ଟେଡ୍, ମ୍ୟୁଜିକାଲି ବହୁତ ମାନେ ଏକ୍ସପିରିଏନ୍ସ, ସେମାନଙ୍କୁ ଟେକ୍ନିକାଲ ସେମାନଙ୍କୁ ଗୀତ ସବୁ ପଠାହେଲା। ସେମାନେ ଜାଣିନଥିଲେ ଆଇଡେଣ୍ଟିଟି ଅଫ୍ the singer, କାହା ଆଇଡେଣ୍ଟିଟି ଆମେ ଦେଇନଥିଲି, ମୁଁ ଦେଇନଥିଲି, ହିଡେନ୍ ରଖାହେଇଥିଲା।
ହିଡେନ୍ ରଖାହେଇଥିଲା।
ସୋ ସେଇ ଚାରିଜଣ ତାଙ୍କର ମାର୍କିଂ ଦେଲେ। ମାର୍କିଂ ଦେଲା ପରେ ଧରନ୍ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାଟେଗୋରୀରେ ଯିଏ ମ୍ୟାକ୍ସିମମ୍ ସ୍କୋରିଂ କଲେ, ତାଙ୍କୁ ଇନଫର୍ମ କଲା ଯେ ଆପଣ ସର୍ଟ ଲିଷ୍ଟେଡ୍ ଗୀତ ଗାଇବା ପାଇଁ। ସିମିଲାରଲି ଆମ ଡକ୍ଟର ଫ୍ରାଟର୍ନିଟିରେ ଜଣେ ହେଇଥିଲେ ସର୍ଟ ଲିଷ୍ଟ। ସେମିତି ଆମେ 14ଟା କାଟେଗୋରୀ ଆମେ ବାଛିଲୁ 14 ଜଣଙ୍କୁ। ବାଛିଲା ପରେ ତାପରେ ଆମର ଷ୍ଟାର୍ଟ ହେଲା ୱାର୍କସପ୍।
କ'ଣ ୱାର୍କସପରେ କରାଯାଏ?
ଏଇ ଯେଉଁ ଆମର ଯେଉଁ ୱାର୍କସପ୍ ମାନେ ଯେଉଁ ମେଣ୍ଟରିଂ ସେସନ୍ କହୁଛି ଆପଣଙ୍କୁ, ସେଥିରେ ଆମେ ଡିସାଇଡ୍ କଲୁ କେଉଁ ଗୀତ ଗାଇବୁ ଆମେ, ଇଣ୍ଡିଭିଜୁଆଲି କାହାକୁ କେଉଁ ଗୀତ ଦିଆଯିବ।
ତାଙ୍କୁ ଟ୍ରେନିଂ ବି ଦିଆଯାଏ?
ୟେସ୍, ଆମର ସେଟା ହେଲା ମେନ୍, ଆମର one of the main strength ହେଲା ମେଣ୍ଟରିଂ। ଯେହେତୁ କୈଳାସ ଭାଇ ନିଜେ ଅଛନ୍ତି ମେଣ୍ଟରିଂ ଟିମ୍ର ହେଡ୍, ସୋ ଆମକୁ ବହୁତ ସୁବିଧା ହୁଏ, କାରଣ ସେ is a fantastic mentor. ବର୍ତ୍ତମାନ ଆମେ ଅବଶ୍ୟ ତାଙ୍କୁ ସବୁ ଲୋଡ୍ ଦେବା ପାଇଁ ଚାହୁଁନୁ, ଆମେ ଅଲ୍ ଓଭର ଇଣ୍ଡିଆରେ ବି ବର୍ତ୍ତମାନ ଏବେ ମେଣ୍ଟର୍ସ ଖୋଜିବୁ। ବଟ୍ ସେ ମେଣ୍ଟର୍ସ ସେ ଷ୍ଟାର୍ଟ କଲେ। ସେ ମେଣ୍ଟରିଂ ଷ୍ଟାର୍ଟ କଲା ପରେ ସେ ପ୍ରଥମେ ଆଇଡେଣ୍ଟିଫାଇ କଲେ କାହାର କ'ଣ ୱିକନେସ୍ ଅଛି, ଷ୍ଟ୍ରେନ୍ଥ ଅଛି। ତ ସେଇ ହିସାବରେ ଆମେ ଗୀତ ସବୁ ଆଇଡେଣ୍ଟିଫାଇ କଲୁ କେଉଁ ଗୀତ ସୁଟ୍ କରିବ। ତାପରେ ଯେଉଁମାନଙ୍କ ୱିକନେସ୍ ଅଛି, କାହାର ଟିକେ ତାଲରେ ମିସ୍ ହେଉଛି, ସେଇଟାକୁ ସେ ରେକ୍ଟିଫାଇ କଲେ। ସୋ ମାସେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଟ୍ରେନିଂ ଦେଲା ପରେ ଏ ଯେଉଁ ରେଜଲ୍ଟଟା ପାଇଲେ ଆପଣ। ସୋ ଟ୍ରେନିଂ ଦେଲା ପରେ ତାପରେ ଆମର ରିହର୍ସାଲ୍ କରାହେଇଥିଲା, ରିହର୍ସାଲ୍ ୱିଥ୍ ବ୍ୟାଣ୍ଡ।
ଆଚ୍ଛା, ଷ୍ଟେଜ୍ ରିହର୍ସାଲ।
ଷ୍ଟେଜ୍ ରିହର୍ସାଲ ମାନେ ପ୍ରୋଗ୍ରାମ ଥିଲା ଆମର ରବିବାର ଦିନ, ଶନିବାର ଦିନ ଆମର ରିହର୍ସାଲ କରିଥିଲୁ।
Okay, with band.
With band. So ସେମାନେ ପୁରା ଟ୍ୟୁନ୍ଡ ହେଇଯାଇଥିଲେ, କନଫିଡେନ୍ସ ଆସିଯାଇଥିଲା। ଦେନ୍ ପରଫର୍ମାନ୍ସ ହେଲା ରବିବାର ଦିନ ଆମର ହେଇଥିଲା।
ଏବଂ ତାର ରେସ୍ପନ୍ସ ମଧ୍ୟ ଖୁବ୍ ସୁନ୍ଦର ମିଳିଥିଲା।
ବହୁତ ବଢ଼ିଆ, ବହୁତ।
ଆଚ୍ଛା, ଆଉ ଟିକେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଭୁବନେଶ୍ୱର ଅଛନ୍ତି ଲକ୍ଷ୍ମୀଧର। ଲକ୍ଷ୍ମୀଧର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ପ୍ରଦୀପ ବାବୁ ଅଛନ୍ତି ଆମ ଗହଣରେ।
ମୁଁ ଏଇଆ କହୁଛି, ଡକ୍ଟର ମହାପାତ୍ର ଯୋଉ ପ୍ରୋଗ୍ରାମଟି ବର୍ତ୍ତମାନ ଆଜି କରୁଛନ୍ତି ବା ଟିଭିରେ ଯୋଉ ପ୍ରଚାର କରୁଛନ୍ତି, ସେ ଗୋଟେ ବହୁତ ଭଲ କଥା, ଯୋଉଟା କି ସମାଜରେ ବହୁତ ଲୋକଙ୍କର ଆମ୍ବିସନ ଏଇ ପ୍ରକାର ରୁହେ ଯେ ତାଙ୍କର ଭିତରେ ଅନ୍ତର୍ନିହିତ କଳାଟାକୁ ସେ ପ୍ରଦର୍ଶନ କରିବାକୁ ହୁଏତ କେହି କରିପାରୁନଥିଲେ, ହୁଏତ ସେଇ ଗୁଣଟା ଆସ୍ତେ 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 ମରିଯାଉଥିଲା। କିନ୍ତୁ ଡକ୍ଟର ମହାପାତ୍ର ଏଇ ଯୋଉ ପ୍ରୋଗ୍ରାମଟିକି ବର୍ତ୍ତମାନ ସମାଜରେ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଗୋଟେ ବହୁତ ଭଲ ପ୍ରୋଗ୍ରାମ ଏବଂ ବହୁତ ମେଜରିଟି ଲୋକ, ମାନେ ପ୍ରାୟ 90% ଲୋକ ଏଥିରେ ମିଶିପାରିବେ, ଆଡ ହେଇପାରିବେ ଏବଂ ତାଙ୍କର ନିଜର ଆତ୍ମ ମାନେ ଅନ୍ତର୍ନିହିତ ଗୁଣଟାକୁ ସେ ପ୍ରକାଶ କରିପାରିବେ ଏବଂ ସମସ୍ତେ ମଧ୍ୟ ଏନ୍ଜୟ କରିପାରିବେ। ତାର ମାନେ 99% ଲୋକ ଏଟାକୁ ଏନ୍ଜୟ କରିପାରିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଧନ୍ୟବାଦ ଲକ୍ଷ୍ମୀଧର ବାବୁ, ଆପଣଙ୍କୁ ପ୍ରଶଂସା କରୁଛନ୍ତି।
ବହୁତ ଧନ୍ୟବାଦ, କିନ୍ତୁ ମୁଁ ଡକ୍ଟର ମହାପାତ୍ର ନୁହଁ, ମୁଁ ପ୍ରଦୀପ ମହାପାତ୍ର, ମୁଁ ଡକ୍ଟର।
ଆଜ୍ଞା, ସିଏ ଏତେ ଖୁସି ହେଇଛନ୍ତି ଯେ ଆପଣଙ୍କୁ ଡେଜିଗ୍ନେସନ ମଧ୍ୟ ଦେଇଛନ୍ତି, ସ୍ପେଶାଲ ଡେଜିଗ୍ନେସନ। ଯାହା ବି ହଉ, ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି, କାରଣ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଅତିଷ୍ଠ ହୋଇପଡୁଛନ୍ତି ଟିକେ ରିଲାକ୍ସେସନ ପାଇଁ ଏବଂ ସମସ୍ତେ କୋଉଠି ନା କୋଉଠି ହୃଦୟଙ୍ଗମ କରିପାରିଛନ୍ତି ଯେ ମ୍ୟୁଜିକ୍ ହିଁ ହେଉଛି ସେଇ ମାଧ୍ୟମ ଯୋଉଟାକି ଆମକୁ ଟିକେ ହିଲ୍ କରିପାରିବ। ସେ ତ ମହାପାତ୍ର, ଆପଣ କୋଲକାତାରେ ପ୍ରୋଗ୍ରାମ କରିଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରୋଗ୍ରାମ କରୁଛନ୍ତି। ଏଇ ଯେଉଁ ପ୍ରୋସେସ୍ ଆପଣ କହୁଛନ୍ତି, ଏ ପ୍ରୋସେସରେ ଅନେକ ଅର୍ଥ ମଧ୍ୟ ଆବଶ୍ୟକ ରହିଛି। ତ ଏଥିପାଇଁ ଆପଣ ଅର୍ଥ କେଉଁଭଳି ଯୋଗାଡ଼ କରୁଛନ୍ତି? ସେଇଟା କେବେ ଗୋଟେ ବାଧକ ସାଜିଛି କି?
ବାଧା ମୁଁ ଅଭ୍ୟସ୍ତ ହେଇସାରିଲିଣି। ଆଉ ସଂଘର୍ଷ, ବାଧା ଏଗୁଡ଼ା ସବୁ ମୋ ପାଇଁ ଭାରି ନୀତିଦିନିଆ ମୋ ପାଇଁ ଶବ୍ଦ ଏଗୁଡ଼ା ସବୁ। ଆଉ ସେଇଗୁଡ଼ାକ ମୋତେ ବେସିକାଲି ମୋଟିଭେସନ୍ ଦିଏ। ମୁଁ ଯଦି କହିଲି ଆପଣ, ସେଇ ବାଧାରୁ, ସଂଘର୍ଷରୁ ହିଁ ମୁଁ ଷ୍ଟାର୍ଟ ହେଇଛି, ଏଇ ଯେଉଁ ରୁଫ୍ ଷ୍ଟେଜ୍ ଷ୍ଟାର୍ଟ ହେଇଛି। ସୋ ବହୁତ ସଂଘର୍ଷ କରିବାକୁ ପଡ଼ୁଛି ଆଉ ଇନିସିଆଲ ଷ୍ଟେଜ୍ରେ ସବୁବେଳେ ଏମିତି କରିବାକୁ ପଡ଼େ, ସାକ୍ରିଫାଇସ୍ ବହୁତ କିଛି କରିବାକୁ ପଡ଼େ। କେବଳ ମୁଁ ନୁହଁ, ମୋ ଏଣ୍ଟାୟାର ଟିମ୍ ଆମେ ସାକ୍ରିଫାଇସ୍ କରି ଆସୁଛୁ।
ତ ଆପଣମାନେ ନିଜେ ଅର୍ଥ ଖର୍ଚ୍ଚ କରୁଛନ୍ତି?
ହଁ, ଆଜ୍ ଅଫ୍ ନାଉ ଆମେ ନିଜେ ନିଜେ ସବୁ କରୁଛୁ ପ୍ରାୟ ଗୁଡ଼ା ସବୁ। Even to the extent even the performer, ସେମାନେ ବି ନିଜେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ସୋ ଆଣ୍ଡ ଭଲେଣ୍ଟାରଲି ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସେମାନେ। କିଛି ଆମେ ସେମିତି, ବଟ୍ ଗ୍ରାଜୁଆଲି ଆମେ ଡେଫିନେଟଲି ଆମକୁ ଭାଇବିଲିଟି ପାଇଁ ଦେଖିବାକୁ ପଡ଼ିବ। କିନ୍ତୁ ଆଜ୍ ଅଫ୍ ନାଉ ଆମେ ବହୁତ ସଂଘର୍ଷ କରି ଆସୁଛୁ ଆଉ ପ୍ରସ୍ତୁତ ଅଛୁ, ଆହୁରି ବି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତେ ଖୁସି ଦେଖିଲା ବେଳକୁ ଯେଉଁ ମାନେ ଆନନ୍ଦଟା ମିଳୁଛି ନା, ସେତେବେଳକୁ ସବୁ ଭୁଲିଯାଏ କଷ୍ଟ।
ବହୁତ ବଡ଼ କଥା ଆପଣ କହିଲେ ଯେ ସମସ୍ତଙ୍କ ଖୁସି ଦେଖି ଆପଣ ସେ ଯୋଉ ସଂଘର୍ଷକୁ ହିଁ ଭୁଲି ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା, ଆକୁ ଆଗକୁ ମଧ୍ୟ ବଢ଼ାଇବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଜ୍ ଅଫ୍ ନାଉ ମୁଁ ତ କହିବି ଶ୍ରୀଯୁକ୍ତ ମହାପାତ୍ର, ଏଇଟା ଆପଣଙ୍କର ପ୍ୟାସନ୍ ବର୍ତ୍ତମାନ ପାଲଟିଗଲାଣି।
ରାଇଟ୍।
ତ ଆପଣଙ୍କର ଏ ପ୍ୟାସନର ପରବର୍ତ୍ତୀ ଲକ୍ଷ୍ୟ କ'ଣ ଏବଂ ଏବେ ସୁଦ୍ଧା ଆପଣ କେତେ କଳାକାରଙ୍କ ସହିତ ଯୋଡ଼ି ହେଲେଣି ଏବଂ ଆପଣଙ୍କ ଲକ୍ଷ୍ୟ କ'ଣ, ଆଉ କେତେ କଳାକାରଙ୍କୁ ଆପଣଙ୍କ ଟିମ୍ରେ ଆପଣ ଇନକ୍ଲୁଡ୍ କରିବେ?
ଆଜ୍ଞା, ମୁଁ କେବଳ ଯେଉଁମାନେ ପରଫର୍ମ କରିଛନ୍ତି ସେମାନଙ୍କ ନମ୍ବର ନେଇ କହିବି, ଆରାଉଣ୍ଡ 50 ଜଣ ବର୍ତ୍ତମାନ ଯୋଡ଼ି ହେଇସାରିଲେଣି। ତା ଭିତରେ ଅଛନ୍ତି ପ୍ରଫେସନାଲ ଆର୍ଟିଷ୍ଟ ମାନେ ବି ଅଛନ୍ତି, ପରଫର୍ମର୍ସ ତ ଅଛନ୍ତି, ଯେଉଁ ଆମେଚର ଆର୍ଟିଷ୍ଟ ଯେଉଁମାନେ କହୁଛି ମୁଁ ବିଭିନ୍ନ ୱାର୍କସପ୍ ଲାଇରୁ, ତାକୁ ଛାଡ଼ିକି ଶହ ଶହ କଲ୍ ଆସିଲାଣି। ଆମ ଲାଷ୍ଟ ମାସେ 2 ମାସ ଭିତରେ କମ୍ ସେ କମ୍ ମୁଁ ତ କଲ୍ ଆଟେଣ୍ଡ କରିଛି 500, ମାନେ ମିନିମମ୍ 500 କରିଛି। ସୋ ଧୀରେ ଧୀରେ ସମସ୍ତଙ୍କୁ ଆମେ ଆକୋମୋଡେଟ୍ କରିବୁ, ସମସ୍ତଙ୍କୁ ଆକୋମୋଡେଟ୍ କରିବୁ ଆମେ।
କିନ୍ତୁ ଆପଣଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ, ଅଲ୍ଟିମେଟ୍ ଗୋଲ୍ ଆପଣଙ୍କର?
ପରବର୍ତ୍ତୀ ଲକ୍ଷ୍ୟ ହେଲା ଏଇ, ପ୍ରଥମେ ଏଇଟା ହେଲା ଗୋଟେ ଫର୍ମାଟ୍। ଏଇ ଫର୍ମାଟ୍ରେ ଆମେ ଯେଉଁମାନଙ୍କର ମ୍ୟୁଜିକ୍ରେ ପ୍ୟାସନ୍ ଥିଲା, ମାନେ ଯୋଡ଼ି ଚାନ୍ସ ପାଇନାହାନ୍ତି, ସେମାନଙ୍କୁ ପ୍ରଥମେ ଯୋଡ଼ିବୁ ଅଲ୍ ଓଭର ଇଣ୍ଡିଆରେ। It's not limited to Calcutta and Bhubaneswar. ଏଇଟା ପରେ ଆମେ ଯାଉଛୁ ଗୋଟେ କର୍ପୋରେଟ୍ ୱାର୍ଲଡକୁ ଯାଉଛୁ। ଆମେ କର୍ପୋରେଟ୍ ୱାର୍ଲଡ ଏଥିପାଇଁ ଯାଉଛୁ, କର୍ପୋରେଟ୍ ୱାର୍ଲଡରେ ବହୁତ ଷ୍ଟ୍ରେସ୍ ଥାଏ। ସେଥିରେ ଗୋଟେ ଆମ HR ଗୋଟେ ଥାଏ ଏନଗେଜମେଣ୍ଟ ଆକ୍ଟିଭିଟି। ସେ ଏନଗେଜମେଣ୍ଟ ଆକ୍ଟିଭିଟି କାହାର ବାର୍ଥଡେ ସେଲିବ୍ରେସନ୍ ହେଲା, ସ୍ପୋର୍ଟସ୍ ହେଲା, ସବୁ ହେଲା, ବଟ୍ ମ୍ୟୁଜିକ୍ ଗୋଟେ ସ୍ପେଶାଲି ଷ୍ଟ୍ରେସ୍ ଦିଆ ହେଇନି କେବେ ଆଜି ପର୍ଯ୍ୟନ୍ତ। ସୋ ଆମେ ଗୋଟେ କନସେପ୍ଟ ନେଇକି ଆସୁଛୁ, ମ୍ୟୁଜିକାଲ ଏମ୍ପ୍ଲୟି ଏନଗେଜମେଣ୍ଟ। ସେଇଟା ଆମେ ବହୁତ ଶୀଘ୍ର ଲଞ୍ଚ କରିବା ପାଇଁ ଯାଉଛୁ। ସେଥିରେ କ'ଣ ସେମ୍ କନସେପ୍ଟ ହେଲା ସେମ୍, କିଏ HR department ଅଛନ୍ତି, କିଏ ସେଲ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, କିଏ ଅଛନ୍ତି ଆଡ଼ମିନ୍ ଡିପାର୍ଟମେଣ୍ଟରେ, ବିଭିନ୍ନ ଡିପାର୍ଟମେଣ୍ଟରେ। ତାଙ୍କ ଭିତରେ ସେମାନେ ଏଗେନ୍ ଯେହେତୁ ବିଜନେସ୍ ଯେଉଁ ତାଙ୍କ ମାନେ ୱାର୍କ ପ୍ରେସରରେ ସେମାନେ ଗାଇ ପାରୁନାହାନ୍ତି, ଚାନ୍ସ ପାଇପାରୁନାହାନ୍ତି।
ସେମାନଙ୍କୁ ମଧ୍ୟ ଆପଣ ଟିକେ ଚାନ୍ସ ଦେବାକୁ ଚାହୁଁଛନ୍ତି ଏବଂ ନିଜର ପରିସୀମାଟାକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି।
ପ୍ରୋସେସଟା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଗୋଟେ ଆଇଡ଼ିଆ ହେଲା। ଏବଂ ଆମେ ଆଶା କରିବା ଯେ ଯେଉଁ ଲୋକମାନେ ଟିକେ ଏ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଖୋଜୁଛନ୍ତି ନିଜେ କେମିତି ରିଲାକ୍ସ ହେବେ, ସେଇ ମାଧ୍ୟମ ଆପଣଙ୍କ ଦ୍ୱାରା ସେମାନଙ୍କୁ ଅନ୍ତତଃ ମିଳିପାରିବ, ସେ ଆଶା ମଧ୍ୟ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଆପଣଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଲ୍ the best ମଧ୍ୟ ୱିଶ୍ କରୁଛୁ। ଆପଣଙ୍କର ଏ କାମ ଆଗକୁ ଏମିତି ବଢ଼ୁ ଏବଂ ଆପଣ ଅନେକ ଲୋକଙ୍କୁ ଏଇଭଳି ଭାବେ ରିଲାକ୍ସ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।